2023 ମସିହାରେ ଆର ନୋଟିଫିକେସନ ବାହାରିଥିଲା, ସେତେବେଳକୁ ବିଜେଡି ସରକାର ରହିଥିଲା, ଆଉ 2024ରେ ଇଏ ହେଉଛି ତାର ପ୍ରତିଫଳନ। ବିଗତ ସରକାରର ଦୋଷ ଏବେ ଭୋଗୁଛନ୍ତି ଛାତ୍ରଛାତ୍ରୀ, ଦୋଷ ମୁଣ୍ଡଉଛନ୍ତି ନୂଆ ସରକାର କି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେତେବେଳେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି ଏବଂ ନିଯୁକ୍ତି ଦାୟିତ୍ୱ ଟେକି ଦିଆଯାଇଛି ତା ହାତରେ, ସିଏ କ'ଣ କରୁଛି ନା ଆପଣ ଦେଖିଲେ କେଉଁଭଳି ଭାବରେ ସେଣ୍ଟରକୁ ଚୟନ କରାଯାଇଛି, କେଉଁଭଳି ଭାବରେ ନିଯୁକ୍ତିରେ ଦୁର୍ନୀତିକୁ ବ୍ୟାପକ କରାଯାଇଛି, କେଉଁଭଳି ଭାବରେ ସିଧାସଳଖ ଚାକିରି ବିକ୍ରି କରାଯାଉଛି। ଆମେ ଏହାକୁ ବିରୋଧ କରି ବାରମ୍ବାର ଯେତେବେଳେ ଚେତାବନୀ ଦେଲୁ, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ଚାଲିଲା। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଏହାର ନେତୃତ୍ୱ ନେଉଥିଲା। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଘରୁ ଆଜି ମେଧାବୀମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ ସେମାନେ ଚାହୁଁଛନ୍ତି ଚାକିରିରେ ବିକ୍ରି ଚଳିବ ନାହିଁ ଏବଂ ଯେଉଁ ନିଯୁକ୍ତିରେ ଯେଉଁ ଦୁର୍ନୀତି, ଯେଉଁ ବ୍ୟବସାୟ ହେଇଯାଇଛି ତାକୁ ବନ୍ଦ କରିବା ପାଇଁ ଏବଂ ନୂଆ ସରକାର ସେ ଦାୟିତ୍ୱ ମୁଣ୍ଡକୁ ନେବା ନିହାତି ଭାବରେ ଦରକାର। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଆପଣ ତୁରନ୍ତ ଏକ୍ଜାମକୁ ବାତିଲ କରିକି ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ, ନହେଲେ ଆପଣ ଦେଖୁଛନ୍ତି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଯେଉଁ ନେତୃତ୍ୱ ନେଉଛି ସେ ରାଜ୍ୟବ୍ୟାପୀ ଏକ ଭୟଙ୍କର ବଡ଼ ଆନ୍ଦୋଳନ।
ଗୋଟେ କଥା ଉଠୁଛି, ଗତ ସେଦିନ ଆମେ ଯେତେବେଳେ ନୟାପଲ୍ଲୀ ଯାଇଥିଲୁ, ଏଡିଏମ୍ ଆସିଥିଲେ, ଭୁବନେଶ୍ୱର ଏଡିଏମ୍ ଆସିଥିଲେ, କହିଲେ କିଛି ପ୍ରୋବ୍ଲେମ ନାହିଁ, ସବୁ କିଛି ଠିକଠାକ ଚାଲିଛି। ଇଏ କଥା ମଧ୍ୟ କଟକ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ କହୁଛନ୍ତି କି ପରୀକ୍ଷା ଠିକଠାକ ଚାଲିଛି। ଯାଉ ଯୋଉଠୁ ସରକାର ରିପୋର୍ଟ ନେବେ, ଜିଲ୍ଲାପାଳଙ୍କଠୁ ନେବେ, ଏଡିଏମ୍ଙ୍କଠୁ ନେବେ, ଓ ତ୍ରିପୁଲେଶ୍ୱର ଚେୟାରମ୍ୟାନଙ୍କଠୁ ନେବେ, ଚେୟାରମ୍ୟାନ କହୁଛନ୍ତି ପରୀକ୍ଷା ଠିକଠାକ ଚାଲିଛି, ତାମାନେ ଗୋଟେ କଣ ବିଭ୍ରାନ୍ତିକର ରିପୋର୍ଟ ସରକାରଙ୍କୁ ଦିଆଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ତ୍ରୀ କହିସାରିଲେଣି, ପ୍ରଥମ ଥର ମୁକେଶ ମହାଲିଙ୍ଗ ଅନୁଭବ କଲେ କି ବ୍ୟାପକ ଅବ୍ୟବସ୍ଥା ହେଉଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅନୁଭବ କଲେ କି ବ୍ୟାପକ ଅନିୟମିତତା ହେଉଛି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସାରିଲେଣି ବୋଲି କହିଲେ, କିନ୍ତୁ ତାପରେ ମଧ୍ୟ ନୀରବ କାହିଁକି? ଆମେ ଦାବି କରୁଛୁ ତୁରନ୍ତ ବିଭ୍ରାଟ ବାର ମାନେ ଜଳଜଳ ହେଇକି ଦେଖାଯାଉଛି, ଯେତେବେଳେ ବିଭ୍ରାଟ ଜଳଜଳ ହେଇକି ଦେଖାଯାଉଛି ସେତେବେଳେ ଆଉ ତର୍ଜମାର ଆବଶ୍ୟକ କ'ଣ ଅଛି? ଆପଣ ବାତିଲ କରନ୍ତୁ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳନ୍ତୁନି, ଖେଳିଲେ ପରିସ୍ଥିତି ଭୟଙ୍କର ନେବ।
ଆପଣ ଗୋଟିଏ ପଟେ କହୁଛନ୍ତି ସରକାର ଯଦି ଏହାକୁ ହୃଦୟଙ୍ଗମ କରୁଛନ୍ତି, ତାହେଲେ ସମସ୍ୟା କୋଉଠି ରହୁଛି? କାହିଁକି ଆପଣମାନଙ୍କ ଦାବିକୁ ସରକାର ଶୁଣୁନାହାନ୍ତି?
ସରକାର, ଆମେ ବି ଜାଣିପାରୁନୁ ସରକାର ଶୁଣୁନାହାନ୍ତି କାହିଁକି। ଆମର କାମ ହେଲା ଆମେ ସରକାରଙ୍କୁ ଚେତେଇ ଦେବା, ସରକାରଙ୍କୁ ଜଣେଇ ଦେବା, କିନ୍ତୁ ସରକାର ଯଦି ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଚେଷ୍ଟା ନିଜ ତରଫରୁ କରିବେ ତାହେଲେ ଆମେ କ'ଣ କରାଯାଇପାରିବ? କିନ୍ତୁ ଆମେ ଏବେ ବି ମଧ୍ୟ ଦାବି ରଖୁଛୁ, ଆପଣ ତୁରନ୍ତ ଏକ୍ଜାମକୁ ବାତିଲ କରନ୍ତୁ।
ନହେଲେ କେତେ ଦିନ ଚାଲିବ?
ଭୟଙ୍କର ଆନ୍ଦୋଳନ ହେବ। ଆପଣ ଦେଖିବେ 60 ଦଶକର ଛାତ୍ର ଆନ୍ଦୋଳନ ପୁନର୍ବାର ଓଡ଼ିଶା ଦେଖିବ। ଆପଣ ଦେଖୁଛନ୍ତି ମେଧାବୀମାନେ ରାଜରାସ୍ତାକୁ ସ୍ୱ ଇଚ୍ଛାରେ ପ୍ରତ୍ୟେକ ଘରୁ ବାହାରିକି ଆସୁଛନ୍ତି। ଆପଣ ଚିନ୍ତା କରନ୍ତୁ ଏ ଆନ୍ଦୋଳନ କେତେ ବ୍ୟାପକ ରୂପ ନେବ।
ଆପଣ ଶୁଣୁଥିଲେ, ଇଏ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ଆବାହକ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। କିଛି ମହିଳା ଯୋଉମାନେ ରହିଛନ୍ତି ପରୀକ୍ଷାର୍ଥୀ, ସେମାନଙ୍କ ସହିତ ଆଲୋଚନା କରିବା। ଝିଅ, କୋଉଠୁ ଆସିଛ?
ଆମେ ଖୋର୍ଦ୍ଧାରୁ ଆସିଛୁ, ଖୋର୍ଦ୍ଧା।
ଆଚ୍ଛା, ଏଠି ରହିକି ପରୀକ୍ଷା ପାଇଁ ପ୍ରିପେୟାର ହଉଛ, ଆଶା ଥିବ ଗୋଟେ ସରକାରୀ ଚାକିରିଟିଏ ପାଇବ। ଇଏ ଯୋଉ ଷ୍ଟାଇଲର ପରୀକ୍ଷା ହଉଛି, ସେ ଆଶା ସେ ସ୍ୱପ୍ନ କେମିତି ଧୂଳିସାତ ହେଲାଣି?
ଦେଖନ୍ତୁ, ଆମର ଆଜି ଧାରଣା ଦେବାର ପ୍ରଥମ କାରଣ ହେଉଛି ପରୀକ୍ଷା ସ୍ୱଚ୍ଛତାର ସହିତ ହେଉ। ସରକାର ନାରା ଦଉଛନ୍ତି ବେଟି ବଚାଅ ବେଟି ପଢାଅ, ବେଟି ତ ବଞ୍ଚଉଛନ୍ତି କିନ୍ତୁ ପଢେଉ ନାହାନ୍ତି।
ମ୍ୟାମ୍, ମାନେ ଏଟା ମୁଁ କହୁନି, ଏଟା ସାରା ମାନେ ଓଡ଼ିଶାବାସୀ ଜାଣି ସାରିଲେଣି କି କୋଉ ରେଟ୍ରେ ହେଉଛି ଦୁର୍ନୀତି। ତ ଆମର ଏଠି ଗୋଟିଏ ମାନେ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମର ମୋଦି ସରକାର କହୁଛନ୍ତି ବେଟି ପଢ଼ାଅ ବେଟି ବଚାଅ, ବେଟିକି ପଢ଼େଇ ଦଉଛନ୍ତି ଆଜ୍ଞା, କିନ୍ତୁ ମାନେ ବଞ୍ଚେଇ ପାରୁନାହାନ୍ତି। ଆଉ ଆମେ ଚାହୁଁଛୁ ଆମକୁ ମହିଳାମାନଙ୍କୁ ସୁଭଦ୍ରାର କୌଣସି ସହାୟତା ଦରକାର ନାହିଁ, ଆମକୁ କେବଳ ସ୍ୱଚ୍ଛତାର ସହିତ ଗୋଟେ ଚାକିରି ଦରକାର। ଆମେ ବି କହୁଛୁ ତାଙ୍କ ସୁଭଦ୍ରା ଯୋଜନାରୁ ଆମ ଲିଷ୍ଟ କାଟି ଦିଅନ୍ତୁ, କିନ୍ତୁ ଆମକୁ ଚାକିରି ଖଣ୍ଡେ ଦିଅନ୍ତୁ। ପୁଣି ଆମେ ଆମ ଖୁଦ୍ ମାନେ ନିଜ ପରିଶ୍ରମରେ ଆଉ ବଳରେ ଆମେ ଖଣ୍ଡେ ଚାକିରି କରିବା ପାଇଁ ଚାହୁଁଛୁ।
ସିନା ମ୍ୟାଡାମ କହୁଛନ୍ତି ପରିଶ୍ରମରେ ପାଇବେ, କିନ୍ତୁ ଆପଣଙ୍କ ଭିତରୁ ତ କିଛି ପିଲା ତ ଦୁର୍ନୀତି କରୁଛନ୍ତି ନା, ସେଇମାନେ ତ ପଇସା ଦେଇକି କହୁଛନ୍ତି ଆମେ ଚାକିରି ପାଇଯିବୁ, ବାକି ପିଲା ପାଇଲେ ପାଇଲେ, ନ ପାଇଲେ ନାହିଁ। ଆପଣମାନଙ୍କ ଭିତରୁ ତ କିଛି ପିଲା ଅଛନ୍ତି।
ଅଛନ୍ତି, ଆମେ କିନ୍ତୁ ପାଠ ପଢ଼ିକି ଚାକିରି କରିବୁ, ସ୍ୱଚ୍ଛତାର ସହିତ ପରୀକ୍ଷା ଦେବୁ।
ପୁଣି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ଆଉ ଯୋଉମାନେ ରହିଛନ୍ତି ତାଙ୍କ ସହିତ, ପଛରେ ଯୋଉମାନେ କିଛି ମହିଳା ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେବା କି ବାସ୍ତବିକ ଭାବରେ ଇଏ ପରୀକ୍ଷାରେ କେତେ ଝିଅଟିଏ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା ଯୋଉମାନେ। ଦେଖନ୍ତୁ ଝିଅ, ଆପଣ କୋଉଠି ପରୀକ୍ଷା ଦେଇଥିଲେ?
ମୁଁ ଦେଇଥିଲି ଭୁବନେଶ୍ୱରରେ।
ଭୁବନେଶ୍ୱର କୋଉ ସେଣ୍ଟର?
ଥିଲା ଭୁବନେଶ୍ୱର ପଟିଆ।
ସେଣ୍ଟର। ଆପଣ ସେଠି ପରୀକ୍ଷା ଦେଲା ବେଳେ କ'ଣ କ'ଣ ବ୍ୟାପକ ଅନିୟମିତତା, ଅବ୍ୟବସ୍ଥା କ'ଣ ଅନୁଭବ କଲେ?
ଆମେ ଅବ୍ୟବସ୍ଥା ଦେଖିଲୁ, ଝିଅମାନଙ୍କ ପାଇଁ କିଛି ଭଲସେ ସ୍ୱଚ୍ଛତା ନଥିଲା, ଭଲସେ ଟଏଲେଟ୍ ନଥିଲା ଯିବା ପାଇଁ। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖିଲି ଯେ ପିଲାମାନଙ୍କୁ ଅଧଘଣ୍ଟା ପୂର୍ବରୁ ତାଙ୍କୁ ରଫ୍ ସିଟ୍ ମିଳିଯାଇଥିଲା। ଆଉ ମୋ ସାଇଡ୍ ପିଲା ନିଜେ ହିଁ ଏକ୍ଜାମ ହବା ପୂର୍ବରୁ ସିଏ ପେପରରେ କିଛି ଲେଖି ଦଉଥିଲା। ତା ମାନେ କ'ଣ? ସେଇଟା ବି ଗୋଟେ ପ୍ରକାର କରପସନ। ଆଉ ମୁଁ ଦେଖିଲି ମୋ ମାଉସ ଦିଥର ଚିପିଲା ପରେ କାମ କରୁଥିଲା। ଆମର 1.5 ଘଣ୍ଟା ହିଁ ପରୀକ୍ଷା ଆଉ 150ଟା କ୍ୱେଶ୍ଚିନ୍। ପ୍ରତି କ୍ୱେଶ୍ଚିନ୍କୁ ଆମକୁ 30-40 ସେକେଣ୍ଡ ହିଁ ଟାଇମ୍ ମିଳୁଛି। ତା ଦେହରେ ଯଦି ଆମର 15-20 ମିନିଟ୍ ମାଉସ୍ ଚିପିବାରେ ପଳେଇବ, ତାହେଲେ ଆମେ ଏକ୍ଜାମ କ'ଣ ଦେବୁ?
ଗୋଟିଏ କଥା ଉଠୁଛି କି ଯୋଉ ସିଫ୍ଟରେ ପରୀକ୍ଷା ହବା କଥା ତା ନ ହେଇକି ତାକୁ 2-3 ଘଣ୍ଟା ବିଳମ୍ବରେ ହଉଛି, ଏ କଥା କୁହାହଉଛି ମାଉସ ଅଟୋମେଟିକ ଚାଲୁଛି। ଆପଣ ଏମିତି ସବୁ କିଛି ଅନୁଭବ କରିଛନ୍ତି?
ହଁ, ମୁଁ ତ ନିଜେ ଅନୁଭବ କରିନି, କିନ୍ତୁ ସବୁ ଶୁଣୁଛି। କିନ୍ତୁ ମୋ ସହିତ ବି
ଶୁଣିବା କଥା କ'ଣ ସବୁ ସତ କି?
ସତ ନୁହଁ, ଆମେ ଦେଖି ଦେଖିକା ଆସୁଛୁ ନିଜେ। ଆଉ ମୁଁ ବି ମୋର ସେଣ୍ଟରରେ ବି ଦେଖିଛି, ମୋ ମାଉସ୍ ହେଉଛି 2-3 ଥର ଚିପିଲା ପରେ ହଉଥିଲା। ତାପରେ ଦେଖିଛି ଯେ ଇନଭିଜିଲେଟର ନଥିଲେ ଆଉ ଭଲସେ ଚେକିଂ ହେଇକି ପିଲାମାନେ ଭିତରକୁ ନ ଆସିଥିଲେ। ଏମିତି ଆପଣ SSC ଏଭଳି ଏକ୍ଜାମକୁ ଯାଆନ୍ତୁ, ଦେଖନ୍ତୁ, ସେଇଠି ପୁରା ପ୍ରପର ଚେକିଂ, ଜଣା ପଡ଼ିଯିବ ଯେ ସେଇଟା ଗୋଟେ ଏକ୍ଜାମ।
ଆପଣଙ୍କୁ ଲାଗୁଛି କି ନାଇଁ ଦୁର୍ନୀତି ହଉଛି?
ହଁ, ଦୁର୍ନୀତି ଅଫକୋର୍ସ ହଉଛି, କାରଣ ଯେହେତୁ ଟେକ୍ନୋଲୋଜି ଆମେ କମ୍ପ୍ୟୁଟରରେ ଏକ୍ଜାମ ଦଉଛେ, ମେଟାଲ ଗୋଟେ ବି ମେଟାଲ ଆଲାଉ କରିବା କଥା ନୁହଁ। ବଟ୍ ଏମିତି ହଉଛି ଯେ ପିଲାମାନେ ମେଟାଲ SSC ଏକ୍ଜାମକୁ ଯିବେ, ସେମାନେ ଇୟରିଂ, ରିଙ୍ଗ, ନୋଜ୍ କିଛି ଆଲାଉ କରନ୍ତିନି, ବଟ୍ ଏମାନେ ସବୁ ଏକ୍ଜାମ ଆଲାଉ କରନ୍ତି। ଗୋଟେ ପିଲାଟେ ଆ ଭିତରେ ଚିଟ୍ ଲୁଚେଇକି ନେଇକି ଯାଇଥିଲା, ମୁଁ ଦେଖିଛି। ଏଇଟା କ'ଣ?
ଦେଖିଛନ୍ତି?
ହଁ, ମୁଁ ଦେଖିଛି ନିଜେ, କିନ୍ତୁ ଇନଭିଜିଲେଟର ନାହାନ୍ତି। ଆଉ ଆମ ପାଖରେ ବି ଟାଇମ୍ ନାହିଁ ଯେ ଆମେ 1.5 ଘଣ୍ଟା ପରୀକ୍ଷା ଛାଡ଼ିକି ସେଇଠି ଆମ ଆୱାଜ ଉଠେଇବୁ। ପରେ ଆସିକି ଏଇସବୁ ଯେତେବେଳେ ଧୀରେ ଧୀରେ ଦେଖିଲୁ, ମୋର ସେକେଣ୍ଡ ଏକ୍ଜାମ ଥିଲା, ମୁଁ ଭାବିଲି ହଁ ବୋଧେ ମୋ ହଲ୍ରେ ଏମିତି ହଉଛି। ଧୀରେ ଧୀରେ ସବୁ ହଲ୍ରେ ଏମିତି ହେଇ ହେଇ ଚାଲିଲା। ଏସବୁ କ'ଣ? ଆମେ ଦିନ ରାତି ଲାଇବ୍ରେରୀରେ ଏକ କରିକି ସକାଳ 5:30ରୁ ଆସିକି ଲାଇନ୍ ଲଗେଇକି ବସିକି ପଢୁଛୁ। ସେଇ ମନ୍ତ୍ରୀମାନଙ୍କୁ ଆସିକି ଡାକ, ଆମ ଲାଇବ୍ରେରୀ ଦେଖିକି ଯିବେ ପିଲାମାନେ କେତେ କଷ୍ଟ କରୁଛନ୍ତି। ଆଉ ଯୋଉମାନେ କରପସନ କରୁଛନ୍ତି ତାଙ୍କୁ ଗୋଟେ କଥା କହିଦେବା ପାଇଁ ଚାହିଁବି ଯେ ଯଦି ତମର ଦମ ନାହିଁ ପଢିକି କିଛି ଏକ୍ଜାମ ଦବାର, ତମେ ଆମ ଲାଇବ୍ରେରୀ ଆସ, ଆମେ ତମକୁ ପଢେଇବୁ, ତମେ ଦମରେ ଚାକିରି କର। ନହେଲେ ସବୁଦିନ ସକାଳୁ ଉଠିକିନା ଗୋଟେ କଥା ଭାବୁଥିବ, ଆମେ ଆଜି ଧରା ପଡିଯିବୁ କି, ଧରା ପଡିଯିବୁ କି, ଧରା ପଡିଯିବୁ। ଧନ୍ୟବାଦ।
କଥା କହିଲେ, କାରଣ ଦୁର୍ନୀତି କଥା ଯେତେବେଳେ ଉଠୁଛି, ତାହେଲେ ଚାକିରି ଯଦି ବିକ୍ରି ହଉଛି, ତାହେଲେ ଏଇ ପିଲାଙ୍କ ଭିତରୁ ତ କେହି ଜଣେ ଅଛନ୍ତି ଯିଏକି ଚାକିରି ବିକ୍ରିରେ ଲିପ୍ତ ରହୁଛନ୍ତି। ପ୍ରଥମେ ସେମାନଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି।